ରାଷ୍ଟ୍ରୀୟ ସ୍ତରର ଦକ୍ଷତା ପ୍ରତିଯୋଗିତାରେ ଓଡ଼ିଶାର ସଫଳତା। 21 ଜଣ ପ୍ରତିଯୋଗୀ ଇଣ୍ଡିଆ ସ୍କିଲ୍ସ 2018ରେ ସଫଳତା ହାସଲ କରିଛନ୍ତି, ମେଡାଲ ହାସଲ କରିଛନ୍ତି ବିଜେତାମାନେ। 2019ରେ ରୁଷିଆର କାଜାନଠାରେ ଅନୁଷ୍ଠିତ ହେବାକୁ ଥିବା କୌଶଳ ବିକାଶ ଦୁନିଆର ଅଲିମ୍ପିକ୍ ୱାର୍ଲଡ ସ୍କିଲ୍ରେ ଭାରତର ପ୍ରତିନିଧିତ୍ୱ କରିବେ।
216 ପ୍ରାର୍ଥୀଙ୍କୁ ମଧ୍ୟ ଆଜି ଏଠି ସ୍ୱାଗତ କରୁଛି। ରାଷ୍ଟ୍ରୀୟ ସ୍ତରରେ ଯେଉଁ ଆୟୋଜିତ ହେଇଥିଲା ସର୍ବଭାରତୀୟ ଦକ୍ଷତା ପ୍ରତିଯୋଗିତା, ସେଥିରେ ଓଡ଼ିଶାର 21 ଜଣ ପ୍ରତିଯୋଗୀ ସେମାନେ ସଫଳତା ହାସଲ କରିଥିଲେ, ଯେଉଁ ଭିତରେ ଚାରୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ, ଛଅଟି ବ୍ରୋଞ୍ଜ ପଦକ ଆଉ ଦୁଇ ଗୋଟି ମେଡାଲିୟନ ଅଫ୍ ଏକ୍ସେଲେନ୍ସ ଆମର ଏଠି ବସିଥିବା ପ୍ରତିଯୋଗୀମାନେ ଆସିପାରିଥିଲେ। ଏହି ବିଜେତାମାନେ ରୁଷିଆରେ କାଜାନଠାରେ 2019ରେ ଅନୁଷ୍ଠିତ ହେବାକୁ ଥିବା କୌଶଳ ବିକାଶ ଦୁନିଆର ଅଲିମ୍ପିକ ୱାର୍ଲଡ ସ୍କିଲ୍ସରେ ଭାରତର ପ୍ରତିନିଧିତ୍ୱ କରିବା ପାଇଁ ପ୍ରତିଦ୍ୱନ୍ଦିତା କରିବେ। ଏଇମାନଙ୍କ ମଧ୍ୟରୁ ଦୁଇ ଜଣ ଚାମ୍ପିୟନ ୱାର୍ଲଡ ସ୍କିଲ୍ସ 2019ରେ ପ୍ରାରମ୍ଭିକ ପର୍ଯ୍ୟାୟରେ ରୁଷିଆଠାରେ ଅନୁଷ୍ଠିତ ୱାର୍ଲଡ ସ୍କିଲ୍ସ ହାଇଟେକ୍ 2018 ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବ୍ରୋଞ୍ଜ ପଦକ ବିଜୟୀ ହୋଇଛନ୍ତି। ଆମର ଯେଉଁ 21 ଜଣ ଆମର ସ୍କିଲ୍ଡ ପ୍ରଫେସନାଲ୍ସ ଯେଉଁମାନେ ଇଣ୍ଡିଆ ସ୍କିଲ୍ସରେ ପଦକ ପାଇଥିଲେ, ଆପଣମାନେ ଜାଣିକି ଖୁସି ହେବେ କି ସେ ଭିତରୁ 2 ଜଣ ରୁଷିଆ ଯାଇକରି ଇଣ୍ଡିଆକୁ ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରତିନିଧିତ୍ୱ କରିକି ବ୍ରୋଞ୍ଜ ମେଡାଲ ଆଣିପାରିଛନ୍ତି। ଏହି ଗୌରବମୟ ସଫଳତା, ଉଲ୍ଲେଖନୀୟ କୁଶଳତା ନିମନ୍ତେ ଆଜି ସେମାନଙ୍କୁ ଅଭିନନ୍ଦିତ କରିବେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମ ସରକାର ରାଜ୍ୟର ଯୁବକ ଯୁବତୀମାନଙ୍କର ଦକ୍ଷତା ବିକାଶ ପାଇଁ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ତୃଣମୂଳ ସ୍ତରକୁ ଯୋଗ ବିବେଚିତ ହୋଇ ଆସିଥିବା ରାଜ୍ୟର 250 ଜଣ ପ୍ରତିଯୋଗୀମାନଙ୍କରୁ ଏପ୍ରିଲ 28ରୁ 30, 2018ରେ ଅନୁଷ୍ଠିତ ହେଇଥିଲା ଆମର ଓଡ଼ିଶା ସ୍କିଲ୍ସ 2018। ଆମେ ଏ ଯେଉଁ ସ୍କିଲ୍ କମ୍ପିଟିସନ କରିଥିଲୁ, ସେଟାକୁ ତିନୋଟି ପର୍ଯ୍ୟାୟରେ କରିଥିଲୁ ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ ଓଡ଼ିଶା ସ୍କିଲ୍ସ ଆୟୋଜିତ କରିଥିଲୁ। ସେଠିରୁ ଯେଉଁମାନେ ସଫଳତା ପାଇଥିଲେ, ତାଙ୍କୁ ରିଜନାଲ ଲେଭେଲ ସ୍କିଲ୍ସ କମ୍ପିଟିସନରେ ସେମାନେ ଯାଇକି ଯୋଗଦାନ ଦେଇଥିଲେ ଏବଂ 33 ଜଣ ସେ ଭିତରେ ସେମାନେ ପଦକ ପାଇଥିଲେ। ଏବଂ ଆମର ଯେଉଁ 33 ଜଣ ଯାଇଥିଲେ ସର୍ବଭାରତୀୟ ସ୍ତରକୁ, ଆପଣମାନେ ଜାଣିଛନ୍ତି, ସେ ଭିତରୁ 21 ଜଣ ନ୍ୟାସନାଲ ସ୍ତରରୁ ସେମାନେ ମେଡାଲ ଆଣି ପାରିଛନ୍ତି। ଆମେ ଯେଉଁ ଓଡ଼ିଶା ସ୍କିଲ୍ସ କମ୍ପିଟିସନ କରିଥିଲୁ, ସେଥିରେ ଆମର ମିଶନ ଥିଲା ମିଶନ 123। ଆମର ମିଶନ 123 ଥିଲା କି ଆମେ ଯେଉଁ ୱାର୍ଲଡ ସ୍କିଲ୍ସ କମ୍ପିଟିସନ କଜାନ ଠାରେ 2019ରେ ହେବ, ସେଥିରେ ଆମେ ମିନିମମ୍ ଗୋଟେ ଗୋଲ୍ଡ, ଦୁଇଟା ରୌପ୍ୟ ଆଉ ତିନୋଟି ବ୍ରଞ୍ଜ ମେଡାଲ ଆମେ ଭାରତ ପାଇଁ ଆମର ଓଡ଼ିଶାର ଶିକ୍ଷିତ ହେଇଥିବା, ଓଡ଼ିଶାରେ ପ୍ରଶିକ୍ଷିତ ହେଇଥିବା ପିଲାମାନେ ଯାଇକରି ଇଣ୍ଡିଆ ପାଇଁ ଏ ପ୍ରକାରରେ ଗୋଟେ ଗୋଲ୍ଡ, ଦୁଇଟା ସିଲଭର ଏବଂ ତିନୋଟି ବ୍ରଞ୍ଜ ନେଇକି ଆସିବେ। ସେଟା ଥିଲା ଆମର ମିଶନ ଆଣ୍ଡ ସେ ମିଶନ ନେଇକି ଆମର 33 ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ସେ ଭିତରୁ 21 ଜଣ ସଫଳତା ହାସଲ କରିଥିଲେ। ଏହି ପ୍ରକ୍ରିୟାକୁ ଆହୁରି ଦୃଢ଼ୀଭୂତ କରିବା